ବେଆଇନ ମୋରମ ଗାଡ଼ି ଜବତ, ୨ ଗିରଫ। ବାଲେଶ୍ୱର ଜିଲ୍ଲା ସୋର ଥାନା ୧୬ ନମ୍ବର ଜାତୀୟ ରାଜପଥ ବିଦୁ ନିକଟରେ ସୋର ପୋଲିସ ପକ୍ଷରୁ ଚଢ଼ାଉ କରି ଏକ ବେଆଇନ ମୋରମ ବୋଝେଇ ଡମ୍ପରକୁ ଜବତ କରିବା ସହିତ ଏହାର ଚାଳକ ଏବଂ ଖଲାସିକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ସୋର ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶରେ ପୋଲିସ ୧୬ ନମ୍ବର ଜାତୀୟ ରାଜପଥ ବିଦୁ ନିକଟରେ ଚଢ଼ାଉ କରି ବଉଳଗଢ଼ିଆରୁ ମୋରମ ବୋଝେଇ କରି ଆସୁଥିବା OR 16 D 2966 number ବିଶିଷ୍ଟ ଡମ୍ପରର କାଗଜପତ୍ର ଯାଞ୍ଚ କରିଥିଲା। ଯାଞ୍ଚ ପରେ ଡମ୍ପରଟି ବେଆଇନ ଭାବେ ମୋରମ ଚାଲାଣ କରୁଥିବା ଜାଣିପାରି ଡମ୍ପର ସମେତ ଏହାର ଚାଳକ ନୀଳଗିରି ଥାନା ଶାଳବନ୍ଧ ଗ୍ରାମର ବୀରେନ୍ଦ୍ର ସିଂ ଏବଂ ଖଲାସି ଦୁର୍ଗା ସିଂଙ୍କୁ ଥାନାରେ ଅଟକ ରଖିଥିଲେ। ଏ ବାବଦରେ ଥାନାରେ ଅଭିଯୋଗ ହେବା ପରେ ପୋଲିସ 1026/24ରେ ଏକ ମାମଲା ରୁଜୁ କରି ଉଭୟଙ୍କୁ ଗିରଫ କରିଥିଲେ। ଆଜି ଅପରାହ୍ନରେ ସୋର ମେଡିକାଲରେ ଉଭୟଙ୍କ ଡାକ୍ତରୀ ମାଇନା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।